ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ କାର୍ତ୍ତିକ ମାସର ସେକେଣ୍ଡ ସୋମବାରର ବହୁତ ବହୁତ ଶୁଭେଚ୍ଛା। ଆଜି ହେଉଛି ସେକେଣ୍ଡ ସୋମବାର କାର୍ତ୍ତିକ ମାସର। ତ ମୁଁ ଗାଧୋଇ ପାଧେଇକି ଆସିଲି ଏବେ ପୂଜା କରିବାକୁ। ଆଉ ଆଜି ମୁଁ ଟିକେ ଅଲଗା ପ୍ରକାରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବନଉଛି। ଟିକେ ମନରୁ ଭାବିକି ଠାକୁରଙ୍କୁ ବନଉଛି, ଠାକୁରଙ୍କ ନାଁ ନେଇ ନେଇକା। ବହୁତ ଶାନ୍ତି ଲାଗେ ଆକ୍ଚୁଆଲି ଏମିତି ବସିକିନା ଆରାମସେ ଟାଇମ୍ ଦେଇକିନା ଅଧଘଣ୍ଟେ 45 ମିନିଟ୍ ପୂଜା କରିବା ପାଇଁ। ମୋ ବୋଉ ଯେତେବେଳେ ପୂଜା କରୁଥିଲା, ମୁଁ ଘରେ ଥିଲି, ମୁଁ ସବୁବେଳେ କହେ, ଏତେ ଏତେ ସମୟ ପୂଜା କରୁଛି, ବୋର୍ ଲାଗୁନି କେମିତି କେଜାଣି? ବଟ୍ ଏବେ ଯେତେବେଳେ ମୁଁ ନିଜେ ପୂଜା କରୁଛି, ମୋତେ ଫିଲ୍ ହେଉଛି ସେ ଶାନ୍ତିଟା, ସେ ଯେଉଁ ପୂଜା କଲାବେଳର ଯେଉଁ ଅନୁଭୂତିଟା। ତ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ବନିଗଲେ। ଆଜିର ଡିଜାଇନଟା କେମିତି ଲାଗିଲା ମୋତେ କହିବେ। ମୋତେ ତ ଏତେ ଭଲସେ ରଙ୍ଗୋଲି, ଝୋଟି ବଟି କିମ୍ବା ମେହେନ୍ଦି ଡିଜାଇନ୍ ବଗେରା ଆସିନି, ଫିର୍ ବି ଯାହା ଠାକୁରଙ୍କ ନାଁ ନେଇକି ବନେଇବା କଥା, କାରଣ ବନେଇକି ପୂଜା କଲେ ଗୋଟେ ଶାନ୍ତି ଲାଗେ। କାର୍ତ୍ତିକ ମାସରେ ସ୍ପେଶାଲି କେଉଁ କେଉଁମାନେ ଏମିତି ପୂଜା କରୁଛନ୍ତି, ମୋଠୁ ଦେଖିକି ଶିଖିଲେ ବା ଆଗରୁ କରୁଥିଲେ, ମୋତେ କମେଣ୍ଟ କରିକି ଜଣାନ୍ତୁ, ମୋତେ ବହୁତ ଖୁସି ଲାଗିବ। ତ ଆପଣମାନେ ଦେଖନ୍ତୁ, ପୂଜା ଏନ୍ଜୟ କରନ୍ତୁ। ବାସ୍, ମୁଁ ଠାକୁରଙ୍କ ଘର ପୂଜା ସାରି ଦେଇଛି। ଏବେ ଠାକୁର ବନି ସାରିଲା ପରେ ଭୋଗ, ଧୂପ, ଦୀପ ସବୁ ଦେଇକି, ସେମିତି ଯେମିତି ଚୂଡ଼ା, କଦଳୀ, ମାନେ ଆପେଲ୍ ବଗେରା ପକେଇକି ଭୋଗ ବନେଇଦେବି। ତାପରେ ମୋର ପୂଜା ସରିବ, ତାପରେ ସେ ଭୋଗକୁ ଖାଇବି, ତାପରେ ଆମେ ଲଞ୍ଚ ପ୍ରିପାରେସନ୍ କରିବା। ତ ପୂଜା ସରିଲା ପରେ ମୁଁ ଆରାମସେ ବସିକି ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କାର୍ତ୍ତିକ ମାସର ସେକେଣ୍ଡ ସୋମବାରର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମ ଶିବାୟ। ତ କାର୍ତ୍ତିକ ମାସ ଯେହେତୁ ସେକେଣ୍ଡ ସୋମବାର ଆଜି, ଆଜି ବି କିଛି ସ୍ପେଶାଲ୍ ବନିବ ମୋର ଜଗା କାଳିଆଙ୍କ ପାଇଁ ଭୋଗ। ଲାଷ୍ଟ ଟାଇମ୍ ବନେଇଥିଲି ମୁଁ ଦଳା ଖେଚୁଡ଼ି, ରାମରୋଚକ ତରକାରୀ, ମଧୁରୁଚି, ତିନିଟା ଆଇଟମ୍ ବନେଇଥିଲି। ଆଜି ମୁଁ ସ୍ପେଶାଲ୍ ଆଇଟମ୍ ବନେଇବି ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ପ୍ରିୟ ଦହି ପଖାଳ, ତା ସହିତ ବିଭିନ୍ନ ପ୍ରକାରର ଭଜା। ଆଉ ପ୍ଲାନ୍ ବି ଅଛି ଆଜି ଟଙ୍କ ତୋରାଣୀ ବନେଇବାର। ତ ଟଙ୍କ ତୋରାଣୀ ଆପଣ ଘରେ କେମିତି ପୁରୀ ଭଳିଆ ବନେଇ ପାରିବେ। ଟଙ୍କ ତୋରାଣୀ ନା ଏଭ୍ରି ମାନେ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କୁ ଭଲ ଲାଗୁଥିବ ପୁରୀର ଟଙ୍କ ତୋରାଣୀ। ଆମେ ତ ଯେବେ ମୁଁ ଛୋଟଟେ ହେଇଥିଲି ପୁରୀ ଯାଇଥିଲି, ତ ସେବେ ଆମେ ପୁରା ବୋଟଲ ସବୁ, ଯେତେ ବୋଟଲ ସବୁ ପାଣି ନେଇକି ଯାଇଥିଲୁ, ସେ ବୋଟଲ ଢାଳିକି ସବୁ ଟଙ୍କ ତୋରାଣୀ ଭରିକି ନେଇକି ଆସିଥିଲୁ। ତ ମୁଁ ସେଇ ଟଙ୍କ ତୋରାଣୀଟା ବନେଇବା ପାଇଁ ଚେଷ୍ଟା କରିବି। ଯଦି ବହୁତ ଠିକ୍ଠାକ୍ ବନିଲା, ଠିକ୍ଠାକ୍ ତ ବନିବ ମୁଁ ଭାବୁଛି। ରେସିପି ଚ୍ୟାନେଲରେ ପ୍ରପର୍ ରେସିପି ଆସିଯିବ। ଏଇଠି ବି ମୁଁ ହାଲକା ଫୁଲକା ଆପଣମାନଙ୍କୁ ଜଣାଇଦେବି। ବଟ୍ ରେସିପି ଚ୍ୟାନେଲ୍ ମୋ ରନ୍ଧାଶାଳକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ସେଇଠି ଅଲରେଡ଼ି ତିନି ଚାରିଟା କାର୍ତ୍ତିକ ସୋମବାର ସ୍ପେଶାଲ୍ ରେସିପି ଆସିସାରିଛି। ଆଗକୁ ବି ବହୁତ ସାରା ଆଣିବାର ପ୍ଲାନ୍ ଅଛି। ତ ଯାଇକି ମୋ ରନ୍ଧାଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଆଜି ମୁଁ ବନେଇବାକୁ ଯାଉଛି ଦହି ପଖାଳ, ତା ସହିତ ବନେଇବି ଭାବିଛି ବାଇଗଣର ଯେଉଁ ଚେକା ଚେକା ଭଜା, ଛୁଇଁ ଆଉ କଞ୍ଚା କଦଳୀର ବେସର ଦିଆ ଭଜା, ତା ସହିତ ଆଉ କ'ଣ ବନେଇବା, ଦହି ପଖାଳ ସହିତ ଏମିତି ଭଜା ଆଉ ଶାଗ ଭଜା। ତ ଏତିକି ସାରା ଭଜା, ଦହି ପଖାଳ ବନେଇବି ଆଜି ମୋ ଜଗା କାଳିଆ ପାଇଁ। ତାଙ୍କ ଭୋଗ ଲଗେଇଲା ପରେ ଆମେ ଖାଇବୁ। ସକାଳର ପୂଜା ଏବେ ମୋର ସରିଗଲା, ଯେମିତିକି ଆପଣମାନେ ଦେଖିଲେ। ମୋର ମୁରୁଜ ତ ଏତେ ଭଲ ହେଇନି, ମୁଁ ତଥାପି ପଚାରୁଛି କେମିତି କ'ଣ ହେଇଛି ମୋତେ କହିବେ ସମସ୍ତେ। ଆଉ ଆପଣମାନଙ୍କ କଥା ମାନିକି ମୁଁ ଆଉ ସେ ଗଛରୁ ଆଜି ତୋଳିକି ତୁଳସୀ ପତ୍ର ପୂଜା କରିନି, ଆଜି ଅଲଗା ଗଛରୁ ତୋଳିକି ପୂଜା କରିଛି। ତ ଏମିତି ମୋତେ ସଜେସନ୍ ଦିଅନ୍ତୁ, ଯେଉଁଟା ମୁଁ ଭୁଲ କରୁଛି ଆଗକୁ ଠିକ୍ କରି କରିଯିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ନା ମୁଁ ଆମାଜନରୁ କିଣିଥିଲି ଷ୍ଟ୍ରିଙ୍ଗ ଲାଇଟ୍। ବହୁତ ପଇସା ପଡ଼ିଥିଲା, ମାନେ 3 ମିଟରକୁ ବୋଧେ ମୋତେ ପଡ଼ିଥିଲା 260 କି କ'ଣ। ବଟ୍ ମୁଁ ବିଗ୍ ବାସ୍କେଟ୍ରେ ଦେଖିଲି ସେଇ ଷ୍ଟ୍ରିଙ୍ଗ ଲାଇଟ୍ ସେମ୍ 10 ମିଟରର, ଭାବନ୍ତୁ, 3 ମିଟର, 10 ମିଟର, 10 ମିଟରର ମୋତେ 308 ଟଙ୍କାରେ ମିଳିଲା। ତା ବି କରେଣ୍ଟ ଅପରେଟେଡ଼, ବ୍ୟାଟେରୀ ଅପରେଟେଡ଼ ନୁହଁ। ତ କରେଣ୍ଟ ଅପରେଟେଡ଼ ମାନେ କେଉଁଠୁ ବି କରେଣ୍ଟ, ବ୍ୟାଟେରୀ ଅପରେଟେଡ଼ ଆପଣ କେଉଁଠି ବି ଲଗେଇ ପାରିବେ ବ୍ୟାଟେରୀ, ସେଇଟାରେ ବି ଅଲଗା ୟୁଜ୍ ଅଛି। ଆଉ କରେଣ୍ଟ ଅପରେଟେଡ଼ ଆପଣ ଯେଉଁଠି ପ୍ଲଗ୍ ବଗେରା ଥିବ ସେଇଠି ଲଗେଇ ପାରିବେ। ତ ମୁଁ ଯେଉଁଠି ଲଗେଇବାକୁ ଚାହୁଁଥିଲି ମୋର ସେଇଠି ପ୍ଲଗ୍ ଅଛି। ତ ମୋତେ 10 ମିଟରର 308ରେ ମିଳିଲା। ଏଇଟା ମୁଁ ୱାର୍ମ କଲର୍ର ମଗେଇଛି। ଆଉ ଗୋଟେ କଲରଫୁଲ୍ ବାଲା ମଗେଇଥିଲି, ଆଜି ଡେଲିଭର ହେଲାନି। ତ ଗୋଟେ ହ୍ୱାଇଟ୍ କଲର୍ର ମଗେଇଛି ମୁଁ, କାଲି ଡେଲିଭର ହେଉଛି କି ନାହିଁ ଦେଖିବା।
ଯଦି କଲରଫୁଲ୍ ବାଲା ଷ୍ଟକ୍ରେ ଆସିଲା, କଲରଫୁଲ୍ ବାଲା ବି ମୁଁ ମଗେଇଦେବି, କାରଣ କରେଣ୍ଟରେ ଚାଲୁଛି ଯେହେତୁ ବ୍ୟାଟେରୀ ଦରକାର ପଡ଼ିବନି, ବହୁତ ବଢ଼ିଆ ହେବ ସଜେଇବା ପାଇଁ। ଆଉ କାଲି ଆମର ଗେଷ୍ଟ ଆସିବାର ଅଛନ୍ତି, ତାଙ୍କ ଫ୍ରେଣ୍ଡ ଯିଏ ଆସିଥିଲେ ସେଦିନ ମୁଁ କହୁଥିଲି, ସିଏ ଆସିବାର ଅଛନ୍ତି। ତ କାଲି ଗୋଟେ ଗେଷ୍ଟ ଥାଳି ପ୍ରିପେୟାର କରିବି, ତା'ର ରେସିପି ବି ଆସିବ ରେସିପି ଚ୍ୟାନେଲରେ। କାଲି ବି ବିଜି ରହିବି ଆଜି, ସେଥିପାଇଁ ଭାବୁଛି କି ଆଜି ରାତି ସୁଦ୍ଧା ମୋର ଯେଉଁ ଲିଭିଂ ରୁମ୍ଟାକୁ ଡେକୋରେସନ୍ କରିବାର ଅଛି ଦିୱାଲି ପାଇଁ, ସେମିତି କରିଦେବି। ଗେଷ୍ଟ ବି ଆସିବେ, ସେ ବି ଦେଖିକି ଖୁସି ହେବେ ଆଉ ଆମକୁ ବି ଭଲ ଲାଗିବ, ଭିଡ଼ିଓ ବି ଜଲ୍ଦି ପଳେଇବ, ତ ଆପଣଙ୍କୁ ବି ହେଲ୍ପ ହେବ। ତ ଚାଲନ୍ତୁ, ମୁଁ ଟିକେ ଏଇନା ବସିବି, ଟିକେ ରେଷ୍ଟ କରିବି, କାରଣ ଚୁଡ଼ା ଭୋଗଟା ଖାଇଛୁ, ଏବେ ଭୋକ ହେବନି। ତ ତାପରେ ଯାଇକି ଆମେ ବନେଇବା ଆଜି ଜଗା କାଳିଆ ପାଇଁ ପଖାଳର ଥାଳି। ତାର ପ୍ରପର୍ ରେସିପି ଆସିବ ରେସିପି ଚ୍ୟାନେଲରେ, ବଟ୍ ଏଇଠି ବି ମୁଁ ଟିକେ ଟିକେ ଦେଖେଇଦେବି। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଟିକେ ସମୟ ପରେ କିଚେନ୍ରେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବେସର ଭଜା କରିବା ପାଇଁ ଛୁଇଁ ଆଉ କଦଳୀକୁ ମୁଁ ହାଲକା ହଳଦୀ ଲୁଣ ଦେଇକି ସିଝେଇଛି। ଭାତ ଅଲମୋଷ୍ଟ ହେଇଗଲାଣି, ଆଉ ଆମକୁ କରିବାର ଅଛି ଗୋଟା ବାଇଗଣର ଭଜା। ଶାଗ ବି କାଟି ଦେଇଛି, ପୋଟଳକୁ ଭାଜିଛି, ଗୋଟା ପୋଟଳ ଭାଜିବି ତା ଭିତରେ ବେସର ଦେଇକି। ତ ଏତିକି ଆଇଟମ୍ ଆଜି ହେବ, ତା ସହିତ କାକୁଡ଼ି। ତ ଭାତଟା ହେଇ ଆସିଲାଣି, ଏବେ ଖାଲି ଭାତଟାକୁ ଗାଳି ଦେଇକି ରଖିଦେବି। ଲାଷ୍ଟକୁ ସେଇଟା ଥଣ୍ଡା ହେଇସାରିଲା ପରେ ତା ଦେହରେ ଦହି ଆଡ଼୍ କରିକି ଦହି ଛୁଙ୍କଟା ଦେବା। ଆଉ ଏସବୁ ତ ମସଲା ଦେଇକି ଭଜା ହେବ। ତ ପ୍ରପର୍ ଯେଉଁ ଦହି ପଖାଳ ଥାଳିଟା, ସେଇଟାର ରେସିପି ମୋ ରନ୍ଧାଶାଳ ଚ୍ୟାନେଲରେ ଆସିଯିବ ଜଲ୍ଦି, ତ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ସବୁଦିନ ଭିଡ଼ିଓରେ କହୁଛି, ଆପଣମାନେ ବୋର୍ ହେଉଥିବେ, ତ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ଫ୍ରେଣ୍ଡ, ସେଇଠି ମୋର କିଛି ବାକି ରହିଯାଇଥିଲା ପ୍ରିପାରେସନ୍, ତ ସେଇଟା ମୁଁ କରିନେଉଛି। ମୁଁ ଆପଣମାନଙ୍କୁ ପ୍ରପର୍ ରେସିପି କିଛି ବି ଦେଖାଉନି, କାରଣ ଅଲରେଡ଼ି ମୁଁ ରେସିପି ଚ୍ୟାନେଲରେ ବ୍ଲଗ୍ ଆସିବା ପୂର୍ବରୁ ହିଁ ଦହି ଛୁଙ୍କ ପଖାଳର ଥାଳି ବିଲକୁଲ ସେୟାର କରିନେଇଛି। ଯଦି ଆପଣମାନେ ଚେକ୍ କରିନାହାନ୍ତି, ତାହେଲେ ମୋ ରନ୍ଧାଶାଳ ଚ୍ୟାନେଲକୁ ଯାଇକି ଚେକ୍ କରିନିଅନ୍ତୁ। ଛୁଙ୍କ ଦହି ପଖାଳର ପ୍ରପର୍ ଥାଳି ମୁଁ ରେସିପି ସେୟାର କରିସାରିଛି। ଆପଣମାନେ ବି ଏମିତି ଭୋଗ ଲଗେଇ ପାରିବେ ଜଗନ୍ନାଥଙ୍କ ପ୍ରିୟ ଛୁଙ୍କ ଦହି ପଖାଳର ଥାଳି। ତାଙ୍କର ସବୁ ଫେଭରେଟ୍ ଆଇଟମ୍ ବନିଛି, ତ ମୁଁ ସେଥିପାଇଁ ସବୁ କିଛି ଆଇଟମ୍ ଏଠି ଦେଖାଉନି, ବ୍ଲଗ୍ ବେକାରଟାରେ ଲମ୍ବା ହେଇଯିବ। ମୁଁ ବନେଇଛି ଆଜି ଚେକି ବାଇଗଣ ଭଜା, ସୋରିଷ ଦିଆ ସଜନା ଛୁଇଁ ଭଜା, ସୋରିଷ ଦିଆ କଞ୍ଚା କଦଳୀ ଭଜା, ଶାଗ ଭଜା, ତା ସହିତ କାକୁଡ଼ି ଆଉ ଆମର ଦହି ଛୁଙ୍କ ପଖାଳ। ତ ଜାଣିଥିବେ ସବୁ ଆମର ଜଗା କାଳିଆର କେତେ ଫେଭରେଟ୍। ତ ଜଗା କାଳିଆକୁ ଯେତେବେଳେ ଭୋଗ ଲଗାଉଥିଲି ନା, ଏତେ ଆତ୍ମା ତୃପ୍ତି ହେଇଯାଉଥିଲା, ବିଲିଭ୍ କରିବେନି। ତ ଆପଣ ବି କାର୍ତ୍ତିକ ମାସ ହେଉ ବା ଯେଉଁଦିନ ବି ଆପଣ ଘରେ ବନାଉଛନ୍ତି, ଭଲରେ ବନାନ୍ତୁ। ଠାକୁରଙ୍କୁ ଭୋଗ ଲଗେଇକି ଖାଇସାରିଲା ଖାଇବାର ଯେଉଁ ମଜା ନା, ଆଉ କେଉଁଠି ବି ନାହିଁ। ତ ପୋଟଳ ଆଳୁର ଭଜା ବି ଗୋଟେ କରିଥିଲି ମୁଁ, ବିନା ପିଆଜ ରସୁଣର, କେବଳ ଜିରା ଲଙ୍କା ଗୁଣ୍ଡ ଦିଆ। ସେଇଟା ମାନେ ବିନା ପିଆଜ ରସୁଣ ଜିନିଷର ହିଁ ମଜା ଅଲଗା। ଠାକୁରଙ୍କୁ ଭୋଗ ଲଗେଇଲେ ତ ତାର ଟେଷ୍ଟ ଆହୁରି ଟ୍ରିପଲ୍ ହେଇଯାଏ, ଡବଲ୍ କ'ଣ। ତ ଦହି ପଖାଳ ବି ମୋର ଏଇଠି ରେଡ଼ି ହେଇଗଲା। ଆଉ ମାଟି ଜିନିଷରେ ଯେହେତୁ ବନାଉଛି, ତାର ଟେଷ୍ଟ ଆହୁରି ମାନେ ଅଧିକା, ପୁରା ଶାନ୍ତି, ଆତ୍ମା ତୃପ୍ତିକର ଖାଇବା ଆଜି। ଦେଖନ୍ତୁ, ଦହି ପଖାଳ ମୋର ରେଡ଼ି ହେଇଯାଇଛି। ଆଉ ଏଇଟା ସବୁ ମୁଁ ଫଟୋଗ୍ରାଫି କରିଥିଲି ମୋର ଇନଷ୍ଟାଗ୍ରାମ, ଫେସବୁକ୍ ଫୁଡ଼୍ ପେଜ୍ ପାଇଁ। ଯଦି ମୋ ରନ୍ଧାଶାଳ ଇନଷ୍ଟାଗ୍ରାମ, ଫେସବୁକ୍ ଫୁଡ଼୍ ପେଜ୍କୁ ଆପଣମାନେ ଫଲୋ କରିନାହାନ୍ତି, ଯାଇକି ଇନଷ୍ଟାଗ୍ରାମରେ ମୋ ରନ୍ଧାଶାଳ ଏବଂ ଫେସବୁକ୍ରେ ମୋ ରନ୍ଧାଶାଳ ପେଜ୍କୁ ଫଲୋ ଏବଂ ଲାଇକ୍ କରିଦେବେ ପ୍ଲିଜ୍। ଆଉ ଏଇଠି ମୁଁ ବାଢ଼ି ନେଉଛି କଦଳୀ ପତ୍ରର ଥାଳିରେ। ତାପରେ ଠାକୁରଙ୍କୁ ପ୍ରଥମେ ଭୋଗ ଲଗେଇବା, ତାପରେ ଆମେ ଖାଇବା। ଫ୍ରେଣ୍ଡସ୍, ଆମର ଛୁଙ୍କ ଦହି ପଖାଳର ଥାଳି ବିଲକୁଲ ମୁଁ ରେଡ଼ି କରିଦେଇଛି। ଏବେ ଯାଉଛି ଠାକୁରଙ୍କ ପାଖରେ ଖାଲି ପାଣିଟା ଛଡ଼େଇକି ଆଣେ। ମୋର ଜଗା କାଳିଆ ବଳିଆ ସମସ୍ତଙ୍କୁ ଦେଇ ସାରେ, ତାପରେ ଆମେ ଖାଇବୁ। ଆଉ ଥରେ ଭଲସେ ବାଢ଼ିକି ଖାଇବି। ତ ଆଗେ ମୁଁ ଭୋଗଟା ଲଗେଇ ଦେଇକି ପଳେଇ ଆସେ। ଭୋଗ ଲଗେଇଦେଲି ଠାକୁରଙ୍କୁ, ଭିଡ଼ିଓରେ ଆଉ ଆଡ଼୍ କଲିନି। ସବୁବେଳେ ଗୋଟେ କ'ଣ ସେମ୍ ଜିନିଷ ଦେଖେଇବି? ଥରେ ତ ଦେଖେଇଛି, ଆପଣମାନେ ଜାଣିଛନ୍ତି। ଆଉ କ'ଣ, ଶାଗ ଭଜା, ଛୁଇଁ ବେସର ଭଜା, କଞ୍ଚା କଦଳୀ ବେସର ଭଜା, ଗୋଟି ବାଇଗଣ, କ'ଣ ସେଇଟା ରାଉଣ୍ଡ ରାଉଣ୍ଡ ବାଇଗଣ ଭଜା, ପୋଟଳ ଆଳୁ ଭଜା, କାକୁଡ଼ି, ଲେମ୍ବୁ, ଲଙ୍କା, ଶାଗ ଭଜା, ଦହି ପଖାଳ। କେତେ ଜଣଙ୍କୁ ଶୁଣିକି ଲୋଭ ଲାଗିଲାଣି ଆଉ ନେକ୍ସଟ ଡେ ଆପଣମାନେ ବନେଇକି ଖାଉଛନ୍ତି, କମେଣ୍ଟ କରିକି କହିବେ। କାରଣ ମୋର ତ ଏମିତି, ମୁଁ କାହାକୁ ଦେଖିଲେ ନିଶ୍ଚୟ ମୁଁ ତା ପରଦିନ ବନେଇକି ଖାଏ, ମୋତେ ଇଚ୍ଛା ହୁଏ। ବହୁତ ଜଣ ବି ବନେଇକି ଖାଇବେ, ତ କମେଣ୍ଟ କରିବେ। ମୋତେ ପ୍ରବଳ ଭୋକ ଯାଉଛି, ହଜବେଣ୍ଡକୁ ଏବେ ଡାକିବି, ଖାଇବି। ଖାଇସାରିଲା ପରେ ଦେଖିବା କ'ଣ କରିବା। ଆପଣମାନଙ୍କ ସହିତ ନିହାତି ଭାବିଥିଲି ଆଜି ଆଇସ୍କ୍ରିମ୍ ଷ୍ଟିକ୍ରେ କ'ଣ ଗୋଟେ ବନେଇବି ବୋଲି। ଦେଖିବା, ଯଦି ବନେଇବି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ବାଇ ବାଇ। ହାଇ ଫ୍ରେଣ୍ଡସ୍, କେତେ ଜୋର ଖରା ହେଉଛି ଦେଖିପାରୁଛନ୍ତି ତ, ଦେଖା ବି ଯାଉନି ମୁହଁ। ଫ୍ରେଣ୍ଡସ୍, ଯଦି ଆପଣ ଏଣ୍ଟ୍ରାନ୍ସ ଏପର୍ଯ୍ୟନ୍ତ ସଜେଇ ନାହାନ୍ତି, ଏଣ୍ଟ୍ରାନ୍ସ ଏପର୍ଯ୍ୟନ୍ତ କ୍ଲିନ୍ କରିନାହାନ୍ତି, ଜଲ୍ଦି କ୍ଲିନ୍ କରିଦିଅନ୍ତୁ। କାରଣ ଏମିତି କୁହାଯାଏ ଏଣ୍ଟ୍ରାନ୍ସଟା ହେଉଛି ପଏଣ୍ଟ, କାରଣ ଦିୱାଲିରେ ଲକ୍ଷ୍ମୀ ପୂଜା ବି ହୁଏ ଘରେ।
ତ ଲକ୍ଷ୍ମୀ ତ ଦୁଆର ମୁହଁ ସଫା ସୁତୁରା ଜିନିଷ ସୁନ୍ଦର ଦେଖିକି ଆଟ୍ରାକ୍ଟ ହୁଅନ୍ତି ନା, ତ ଦୁଆର ମୁହଁଟା ବି କ୍ଲିନ୍ କରିନିଅନ୍ତୁ ଯଦି କରିନାହାନ୍ତି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ପଏଣ୍ଟ ଚେକ୍ଲିଷ୍ଟ କହିଦେବି, ତ ଆପଣମାନଙ୍କର ବି ହେଲ୍ପ ହେଇଯିବ। ବାସ୍, ଏବେ ବସିଥିଲି, ତ ଆଜି ରାତିରୁ ହିଁ ମୁଁ ଡେକୋରେସନ୍ ଷ୍ଟାର୍ଟ କରିଦେବି। ଆଜି ଲିଭିଂ ରୁମ୍ଟା ଡେକୋରେସନ୍ କରିବି। ତ ଜଲ୍ଦି ଡେକୋରେସନ୍, ମୁଁ ବହୁତ ଦିନରୁ କହୁଛି ଜଲ୍ଦି ଡେକୋରେସନ୍ ଭିଡ଼ିଓ ଆସିଯିବ, ତ ସମସ୍ତେ କମେଣ୍ଟ କରୁଛନ୍ତି, ଦିଦି ଡେକୋରେସନ୍ ଭିଡ଼ିଓର ୱେଟିଂରେ ରହିଲୁ। ଆକ୍ଚୁଆଲି ମୋ ପାଖରେ ସବୁ ଜିନିଷ ପହଞ୍ଚୁନଥିଲା, କିଛିଟା ଜିନିଷ ମୋ ପାଖରେ ରହିଯାଇଥିଲା, ତ ସେଥିପାଇଁ ମୁଁ କରିପାରୁନଥିଲି। ବଟ୍ ଫାଇନାଲି ସବୁ ଜିନିଷ ଆସିଯାଇଛି ମୋ ପାଖକୁ। ତ ବେଶୀ କିଛି ତ ସଜାବଟ ନାହିଁ, କ'ଣ କରିବି ଭଡ଼ା ଘରେ କୁହନ୍ତୁ। ତାପରେ ଏବେ ଘର ବି ଛାଡ଼ିବାର ଅଛି, କିଛି ତ କଷ୍ଟମାଇଜ୍ କରିପାରିବିନି। ଯାହା ସବୁ ଜିନିଷ ମୁଁ ଅନଲାଇନ୍ରୁ ମଗେଇଥିଲି, ଗୋଟେ ଜିନିଷ କହିବି ଫ୍ରେଣ୍ଡସ୍ ଆପଣମାନଙ୍କୁ, ଯଦି ଆପଣ ସିମ୍ପଲି ଏ ଯେଉଁ ଘରର ପର୍ଦ୍ଦା ବଗେରା ଟିକେ colourful, sofa cover, cushion cover, ଟିକେ ଲାଇଟ୍ ପାଇଁ ଷ୍ଟ୍ରିଙ୍ଗ ଲାଇଟ୍ ବଗେରା, tea light holder, photo frame, ଏଇସବୁ ଯଦି ଅଛି ନା, ସିମ୍ପଲି ଖାଇଲେ କହିଦେଉଛି, door screen, cushion cover, door mat, ଆମର ଯେଉଁ କାର୍ପେଟ୍, ଏସବୁ ଜିନିଷ ଯଦି ଆପଣ ଚେଞ୍ଜ କରିଦେଉଛନ୍ତି, ଟିକେ କଲରଫୁଲ୍ ଆଡ଼୍ କରିଦେଉଛନ୍ତି, ଆପଣଙ୍କ ଘରେ ସେମିତି ବି ଫେଷ୍ଟିଭ୍ ଭାଇବ୍ ଆସିଯାଏ, ସେମିତି ବି ଗୋଟେ ଡେକୋରେଟିଭ୍ ରୁମ୍ ଭଳିଆ ଲାଗେ। ତ ବେଶୀ କିଛି ଇନଭେଷ୍ଟ କରିବା ଦରକାର ବି ନାହିଁ। କେବେ ବି କହିବିନି କି ଆପଣ ଏଇ ଯେଉଁ କୋରୋନା ସିଚୁଏସନ୍ରେ ଫାଇନାନ୍ସିଆଲି ସମସ୍ତେ ୱିକ୍ ଅଛନ୍ତି, ସେ ଟାଇମ୍ରେ ଡେକୋରେଟିଭ୍ ଜିନିଷ ଉପରେ ବେଶୀ ପଇସା ଖର୍ଚ୍ଚ କରନ୍ତୁ, କାରଣ ଡେକୋରେଟିଭ୍ ଜିନିଷ ସେମିତିରେ ବି ବହୁତ ପ୍ରାଇସ୍ ହିଁ ଥାଏ, କମ୍ ନଥାଏ। ପୂର୍ବ ବର୍ଷରେ ବି ଯଦି କିଛି ଆଡ଼୍ କରୁଛନ୍ତି ତାହେଲେ ବେଟର୍ କଥା। ମୁଁ ସବୁବେଳେ ଏମିତି ଜିନିଷ କିଣେ ଯେଉଁଟାକି ମୋତେ ସବୁ ବର୍ଷ ରିୟୁଜ୍ କରିବାରେ ହେଲ୍ପ କରିବ। ତ ସେମିତି କିଛି ଜିନିଷ ଉପରେ ଇନଭେଷ୍ଟ କରନ୍ତୁ, ଯେମିତିକି କୁସନ୍ କଭର୍, ଇଏ ସବୁ ତ ଆପଣଙ୍କର ସବୁବେଳେ ରହିବ, ସବୁ କିଛି ଫେଷ୍ଟିଭାଲରେ ଆପଣଙ୍କୁ ଗୋଟେ ଫେଷ୍ଟିଭ୍ ଲୁକ୍ ଦେଇପାରିବେ। ତ ଆଉ କ'ଣ ଫ୍ରେଣ୍ଡସ୍, ସରିଲା। ଏବେ ଯାଉଛି ଟିକେ ଟଙ୍କ ତୋରାଣୀ ବନେଇବି। ଯେଉଁ ଆମର ବଞ୍ଚି ଯାଇଥିଲା ଦହି ପଖାଳର ଅଳ୍ପ ଟିକେ, ସେଇଟାରୁ ଟଙ୍କ ତୋରାଣୀ କେମିତି ବନଉଛି ଚାଲନ୍ତୁ ଦେଖେଇବି। ଦେଖେଇ ସାରିଲା ପରେ ବ୍ଲଗ୍କୁ ଏଣ୍ଡ କରିବା ଟଙ୍କ ତୋରାଣୀ ପିଇ ପିଇ। ଠିକ୍ ଅଛି, ଚାଲନ୍ତୁ। ଆଉ ଟଙ୍କ ତୋରାଣୀ ଆଜିର ଫୁଲ୍ ଛୁଙ୍କ ପଖାଳର ଥାଳିର ରେସିପି ମୋ ରନ୍ଧାଶାଳରେ ଆସିଯିବ ଜଲ୍ଦି, ତ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଯିବା ଏବେ ଟଙ୍କ ତୋରାଣୀ ବନେଇବା। ତ ଫ୍ରେଣ୍ଡସ୍, ଟଙ୍କ ତୋରାଣୀ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଲେଫ୍ଟ ଓଭର ଅରୁଆ ରାଇସ୍ ଯେଉଁଟା ବନେଇଥିଲି, ଶୁଖା ଅରୁଆ ରାଇସ୍ରୁ 3ରୁ 4 ସ୍ପୁନ୍ ନେଇଗଲି। ସେଇ ସ୍ପୁନ୍ରେ ଆମେ ଆଡ଼୍ କରିବା 3ରୁ 4 ଥିକ୍ କର୍ଡ଼, ମାନେ ମୋଟା ବାଲା ଥିକ୍ କର୍ଡ଼। ଏଇଟା ମୁଁ ପ୍ୟାକେଟ୍ କର୍ଡ଼ ହିଁ ୟୁଜ୍ କରିଛି। 2ଟାରୁ 3ଟା କଞ୍ଚା ଲଙ୍କା, ଅଦା କିଛି ଛେଚି ନେଇଛି। ଯଦି ଆମ୍ବ କଷିଆ ଅଦା ଥିବ ତାହେଲେ ଫାର୍ ବେଟର୍, ଯଦି ନଥିବ ସିମ୍ପଲ୍ ଅଦା ବି ଆପଣ ନେଇପାରିବେ। ତାପରେ ଏଠିରେ ଦେଖନ୍ତୁ, କଞ୍ଚା ଲଙ୍କା, ଅଦା ସବୁ ଭାତକୁ ମିକ୍ସ କରିକି ଗୋଟେ ପେଷ୍ଟ ବନେଇ ଦେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବି ମିକ୍ସ କରିପାରିବେ, ବଟ୍ ହାତରେ ଦଳିବାର ଟେଷ୍ଟ ହିଁ ଅଲଗା ଥାଏ, ସେଥିପାଇଁ ମୁଁ ହାତରେ ଦଳିକି ଆକୁ ଗୋଟେ ପେଷ୍ଟ ବନାଉଛି ଦେଖନ୍ତୁ। ତାପରେ ମୋର ଏଇଠି ଯେଉଁ ବଞ୍ଚି ଯାଇଥିଲା ଦହି ଭାତଟା ମାଟି ହାଣ୍ଡିରେ ଦେଖିପାରୁଥିବେ। ଦହି ଭାତ ଯଦି ଆପଣଙ୍କର ନ ବି ବଞ୍ଚିଛି, ସେମିତିରେ ବି ଆପଣ ଖାଲି କରିପାରିବେ, କେବଳ ଅରୁଆରେ ଦହି ମିଶାଇକି ବି ଆପଣ କରିପାରିବେ। ମୋର ଯେହେତୁ ଦହିଟା ବଞ୍ଚି ଯାଇଥିଲା, ଦହି ପଖାଳଟା, ତ ସେଇଥିରେ ମୁଁ ଆହୁରି ଦହି ଆଡ଼୍ କଲି। ଆପଣଙ୍କୁ ଯେତିକି ଦହି ଦରକାର, ଅଧିକ କିମ୍ବା କମ୍, ସେ ଅନୁସାରେ ଆପଣ କଷ୍ଟମାଇଜ୍ କରିପାରିବେ। ତାପରେ ଥଣ୍ଡା ପାଣି ଆଡ଼୍ କରିଦିଅନ୍ତୁ, ଆପଣଙ୍କର ଯେତିକି ଥଣ୍ଡା ଦରକାର। ଥଣ୍ଡା ପାଣି ଆଡ଼୍ କଲା ପରେ ସେ ପେଷ୍ଟଟା ବି ଆଡ଼୍ କରିଦିଅନ୍ତୁ। ଲୁଣ ଆଡ଼୍ କରନ୍ତୁ, 2ରୁ 3ଟା ଲେମ୍ବୁ ଚିପୁଡ଼ି ଦିଅନ୍ତୁ ତା ଦେହରେ। ଆଉ ତାପରେ ଧନିଆ ପତ୍ର ଆଉ ଯଦି ପୋଦିନା ପତ୍ର ଅଛି ତାକୁ ଆଡ଼୍ କରନ୍ତୁ। ସବୁକିଛି ଆଡ଼୍ କରିସାରିଲା ପରେ ଆପଣ ଛୁଙ୍କ ବି ଲଗାଇ ପାରିବେ ଏକ୍ସଟ୍ରା ଟଙ୍କ ତୋରାଣୀଟା। ମୋର ଯେହେତୁ ଦହି ପଖାଳଟା ବଞ୍ଚିକି ଥିଲା, ତା ଦେହରେ ଅଲରେଡ଼ି ମୁଁ ଛୁଙ୍କ ଦେଇଥିଲି, ତ ସେଥିପାଇଁ ମୁଁ ଆଉ ଛୁଙ୍କ ଦେଲିନି। ଏଇଠି ମୁଁ 3ଟା ଲେମ୍ବୁ ପୁରା ଚିପୁଡ଼ିଛି। ଆଉ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇ ଦିଅନ୍ତୁ। ଦେଖିପାରୁଥିବେ ଏବେ କେତେ ବଢ଼ିଆ ଟେଷ୍ଟ, ମାନେ ଦେଖା ବି ଯାଉଛି ବଢ଼ିଆ। ଆଉ ଜିରା ଲଙ୍କାଗୁଣ୍ଡ ଯେଉଁଟା ଆମେ ଡାଲମାରେ ପକାନ୍ତି, ସେଇ ମସଲାଟା ବି ଟିକେ ମୁଁ ଆଡ଼୍ କରିଛି ଏଇଠି 1 ଟେବୁଲ୍ ସ୍ପୁନ୍ ଭଳିଆ। ଧନିଆ ପତ୍ର କିଛି ଆଡ଼୍ କଲି, ମୋ ପାଖରେ ପୋଦିନା ପତ୍ର ନଥିଲା, ନହେଲେ ପୋଦିନା ପତ୍ର ବି ଆପଣ କାଟିକି ପକାଇ ପାରିବେ। ଆଉ ଯଦି ବୋଥ୍ ଅଛି, ବୋଥ୍ ବି ପକାଇ ପାରିବେ। ବସ୍ ହାତରେ ଟିକେ ଆଉ ଥରେ ମିକ୍ସ କରିଦିଅନ୍ତୁ, ଭାତ ଗୁଡ଼ାକୁ ଦଳି ଦିଅନ୍ତୁ। ବାସ୍, ରେଡ଼ି ହେଇଗଲା ଆପଣଙ୍କର ପୁରୀ ମନ୍ଦିରର ପ୍ରସିଦ୍ଧ ଟଙ୍କ ତୋରାଣୀ। ଟଙ୍କ ତୋରାଣୀ ତ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ସମସ୍ତଙ୍କର ପିଇବାକୁ ସବୁବେଳେ ଇଚ୍ଛା ହେଉଥିବ। ତ ବନାନ୍ତୁ, ପିଅନ୍ତୁ, ନିହାତି ଆସିକି କମେଣ୍ଟ ସେକ୍ସନରେ ଜଣାଇବେ କି କେମିତି ଲାଗିଲା ମୋ ପ୍ରୋସେସ୍ରେ ବନେଇକି। ମୁଁ ଜାଣିଛି ଆପଣମାନେ ବହୁତ ଜଣ ଟ୍ରାଏ କରିବେ, ତ ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି, ତା ଦ୍ୱାରା ମୋତେ ବହୁତ ମୋଟିଭେସନ୍ ମିଳିଥାଏ। ଆଉ ଫଟୋ ଯଦି ସେୟାର କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ ମୋତେ ଟ୍ୟାଗ୍ ବି କରନ୍ତୁ। ତ ଚାଲନ୍ତୁ ଏବେ ପିଇବା ଟଙ୍କ ତୋରାଣୀ ଆଉ ମଜା ନେବା ଆମ ମହା ଠାକୁରଙ୍କର ମହା ଶ୍ରୀମନ୍ଦିରର ପ୍ରସିଦ୍ଧ ଟଙ୍କ ତୋରାଣୀର ମଜା। ଫ୍ରେଣ୍ଡସ୍, ଆମର ଟଙ୍କ ତୋରାଣୀ ବନିଗଲା, ପୁରା ମାଟି ହାଣ୍ଡିର ଟଙ୍କ ତୋରାଣୀ। କିଏ ପିଇବ ନିଅନ୍ତୁ ନିଅନ୍ତୁ, ବହୁତ ଟେଷ୍ଟି ହେଇଛି ସତରେ। ଯେଉଁମାନଙ୍କର ଇଚ୍ଛା ପିଇ ପାରୁନାହାନ୍ତି, ଜଲ୍ଦି ଜଲ୍ଦି ରେସିପି ଫଲୋ କରିକିନା ବନେଇକି ପିଅନ୍ତୁ ଆଉ ଆସିକି କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ଆଉ ରେସିପି ଚ୍ୟାନେଲରେ ବି ମୁଁ ସେପାରେଟ୍ ଦେଇଦେବି, ତାକି ଆପଣମାନଙ୍କୁ ଯେତେବେଳେ ଦରକାର ଆପଣ ନେଇପାରିବେ। ବାସ୍ନା ବଢ଼ିଆ ଆସୁଛି। ତ ଫ୍ରେଣ୍ଡସ୍, କେଉଁମାନେ ଦେଖିକି ଟଙ୍କ ତୋରାଣୀ ବନେଇବେ ସବୁ କମେଣ୍ଟ କରିବେ। ନିଶ୍ଚୟ ଥରେ ବନେଇକି ପିଅନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, ବାରମ୍ବାର କରିକି ପିଇବେ। ମୁଁ ତ କରୁଛି, ପିଉଛି। ଯଦି ମାଟି ହାଣ୍ଡି ଅଛି ତ ତା ଦେହରେ ଟେଷ୍ଟ ଆହୁରି ଡବଲ୍, ପୁରା ଆତ୍ମା ତୃପ୍ତି। ତ ବନେଇକି ପିଅନ୍ତୁ। ଆଉ ଭ୍ଲଗ୍କୁ ଲମ୍ବା କରୁନି। ଆଶା କରୁଛି ଆଜିର ଭ୍ଲଗ୍ଟା ହେଲ୍ପଫୁଲ୍ ଆଉ ଭଲ ଲାଗିଥିବ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ। ଟଙ୍କ ତୋରାଣୀ ନିଶ୍ଚୟ ଟ୍ରାଏ କରିବେ।